ଅଦ୍ଭୁତ ମଣିଚୁଳ କଥା, ଏକ ସୁନ୍ଦର କାହାଣୀ, ଅବୋଲକରା କାହାଣୀ ଭାଗ 5। ଏହା ଭିତରେ ବହୁ ପଥ ଗମନ କରିବା ମଧ୍ୟରେ କିଛି ଦିନ ବିତି ଯାଇଛି। ଗଙ୍ଗା କୂଳ ଯାଏଁ ଅନେକ ଗୁଡ଼ିଏ ପଥ ଅତିକ୍ରମ କରିବା ପରେ ଚତୁର ବ୍ୟଙ୍ଗକାର ଓ ବୋଲକରା ଯାଇ ସିନ୍ଧୁ ନାମକ ଏକ ରାଜ୍ୟରେ ପହଞ୍ଚିଗଲେ। ସେମାନେ ଯାଇ ଯେଉଁ ସ୍ଥାନରେ ପହଞ୍ଚିଲେ, ସେହି ସ୍ଥାନରେ ଗୋଟିଏ ପ୍ରାଚୀନ ମନ୍ଦିର ଥିଲା। ସେହି ମନ୍ଦିରକୁ ଲାଗି ଅନ୍ୟ ଏକ ପଥର ଗୃହରେ ନିର୍ମିତ ହୋଇଥିଲା ସମାଧି ଗୋଟିଏ। ପୁଣି ସେହି ସମାଧିକୁ ଲାଗି ଶଙ୍ଖ ମଲମଲ ପଥରରେ ନିର୍ମିତ ହୋଇଥିବା ଗୋଟିଏ ଉଲଗ୍ନା କନ୍ୟାର ମୂର୍ତ୍ତିକୁ ସେଠାରେ ଥିବା ପୂଜକମାନେ ପୂଜା କରୁଥିବା ଦେଖି ବୋଲକରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୁନଶ୍ଚ ସେହି କୁମାରୀ ମୂର୍ତ୍ତିକୁ ବହୁ ପରିମାଣର କନ୍ୟାମାନଙ୍କର ପୂଜା କରୁଥିବା ଦେଖି ବୋଲକରାର ଦୋକାନକୁ ଯାଉଥିବା ପାଦ ଦୁଇଟା ସେଇଠାରେ ଅଟକିଗଲା। ଏହାପରେ ସେଠାକାର ବାସିନ୍ଦା, ପଥଚଲା ଲୋକ ଓ ମନ୍ଦିରରୁ ଫେରୁଥିବା ଯେ କେତେକ ଭକ୍ତଙ୍କୁ ବୋଲକରା ଏହି ବିଷୟରେ ପଚାରିବାରୁ ସେମାନଙ୍କଠାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିଲା ନାହିଁ। ଏହା ବ୍ୟତୀତ ସେଠାରେ ଅନେକ ଲୋକ ବଙ୍ଗଳା ଭାଷାରେ କଥା କହୁଥିବାରୁ ବୋଲକରା ତାଙ୍କର ସେହି ବଙ୍ଗଳା ଭାଷାକୁ ବୁଝି ନପାରି ତରବରିଆ ହୋଇ ଫେରିଆସିଲା। ଉପଦେଷ୍ଟାଙ୍କ ପାଖରେ ବୋଲକରା କଚାଡ଼ିବା ପରି ଦୋକାନ ସଉଦାକୁ ଥୋଇଦେଇ ଚାହିଁଲା। ସେ ଦେଖିଲା, ଚତୁର ବ୍ୟଙ୍ଗକାର ଏବେ ନିଜର ସ୍ନାନାଦି ଶୌଚ କାର୍ଯ୍ୟ ସମାପନ କରି କୋଳଥି ସେବାରେ ବ୍ୟସ୍ତ ଅଛନ୍ତି। ବୋଲକରା ଦେଖିଥିବା ନାରୀମୂର୍ତ୍ତି ସମ୍ପର୍କରେ ବୁଝିବା ଲାଗି ଯାଇ ଉପଦେଷ୍ଟାଙ୍କୁ ସେହି କଥା ପଚାରନ୍ତେ ଚତୁର ବ୍ୟଙ୍ଗକାର କହିଲେ, ପ୍ରାଚୀନ କାଳରେ ଏହି ରାଜ୍ୟର ନାମ ଥିଲା ଚିତ୍ରନଗରୀ। ଏହି ନଗରୀରେ ରାଜୁତି କରୁଥିଲେ ଯେଉଁ ରାଜା, ତାଙ୍କ ନାମ ଥିଲା ଚିତ୍ରସେନ। ଚିତ୍ରସେନ ରାଜାଙ୍କର ପୁଅ ଅନିଲ ଓ ସେହି ରାଜ୍ୟର ମନ୍ତ୍ରୀଙ୍କର ଏକମାତ୍ର ପୁଅ ସୁତରସଙ୍କ ସହିତ ଏକ ପ୍ରକାର ନିବିଡ଼ ବନ୍ଧୁତ୍ୱ ଥିଲା। ଦୁହେଁ ସାଥୀ ହୋଇ ସମସ୍ତ କାର୍ଯ୍ୟ କରୁଥିଲେ, ଯଥା ପାଠଶାଳାରେ ପାଠ ପଢ଼ିବା, ଆଶ୍ରମକୁ ଯାଇ ଅସ୍ତ୍ର ଶିକ୍ଷା କରିବା, ଆଖଡ଼ାକୁ ଯାଇ ଘୋଡ଼ା ଚଢ଼ା ଅଭ୍ୟାସ କରିବା ସହିତ ସମସ୍ତ ବିଦ୍ୟାରେ ସାଥୀ ହୋଇ ପାରଙ୍ଗମତା ଅର୍ଜନ କରିଥିଲେ। ସେମାନେ ଭ୍ରମଣ କରିବା ନିମନ୍ତେ ଧଳା କଳା ରଙ୍ଗର ଦୁଇଟି ଘୋଡ଼ାରେ ଦୁଇ ମିତ୍ର ଚଢ଼ି ଭ୍ରମଣ କରିବାକୁ ବାହାରିଗଲେ। ଏମିତି ଗମନ କାଳରେ ରାସ୍ତାରେ ନଦୀ, ନାଳ, ପାହାଡ଼, ପର୍ବତ, ଘଞ୍ଚ ଅରଣ୍ୟାଦି ପଡ଼ିଲା। ସେସବୁକୁ ପାର ହୋଇ ସେମାନେ ଆଗକୁ ଆଗକୁ ଚାଲିଲେ। କିଛି ପଥ ଅତିକ୍ରାନ୍ତ ହୋଇଯିବା ପରେ ଝରଣାଟିଏ ଦେଖିଲେ। ଝରଣା ନିକଟକୁ ଲାଗି ସେମାନେ ଏକ ପ୍ରକାଣ୍ଡ ଗଣ୍ଡ ଦେଖିଲେ। ଗଣ୍ଡ ମଧ୍ୟରେ ପ୍ରବେଶ କରିବା ଲାଗି ଗୋଟିଏ ସୁନ୍ଦର ପ୍ଲାବଛ ମଧ୍ୟ ସେମାନେ ଦେଖିଲେ। ଏପରି ମନୋରମ ସୁନ୍ଦର ବୃକ୍ଷଲତା ଦେଖି ଦୁଇ ସାଙ୍ଗ ସେହିଠାରେ ଅଶ୍ୱରୁ ଅବତରଣ କରି ଅଶ୍ୱ ଦୁଇଟିକୁ ଚରିବା ନିମନ୍ତେ ଛାଡ଼ିଦେଲେ। ତାପରେ ଝରଣା କୂଳେ କୂଳେ ବୁଲି ସମସ୍ତ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଫଳମୂଳ ମଧ୍ୟ ଖାଇଲେ। ଝରଣା ମଧ୍ୟରେ ପଶି ଜଳପାନ କରି ଚିନ୍ତା କଲେ ଯେ ଏହି ସ୍ଥାନଟି ଖୁବ୍ ଉତ୍ତମ ହୋଇଥିବାରୁ ଏଠାରେ ଆମେ ବିଶ୍ରାମ ନେବା। ତାପରେ ସେମାନେ ସେଠାରେ ବିଶ୍ରାମ କଲେ। ଘୋଡ଼ାମାନେ ସହଜେ ତ ପଶୁଜାତି, ହଠାତ୍ କୌଣସି ଉଚ୍ଚ ଶବ୍ଦ ସେମାନଙ୍କ କାନରେ ପଡ଼ିଲେ ସେମାନେ ସଙ୍ଗେ ସଙ୍ଗେ ତରକି ଉଠନ୍ତି। ସେହିପରି କୌଣସି ଏକ ଶବ୍ଦ ଶୁଭିବାରୁ ଘୋଡ଼ାମାନେ ଖୁବ୍ ଜୋରରେ ରାଜାପୁଅ ମନ୍ତ୍ରୀ ପୁଅଙ୍କ ବିଶ୍ରାମ ସ୍ଥାନକୁ ପଳାଇ ଆସିଲେ। ଏପରି ଅତର୍କିତ ଘୋଡ଼ାର ଟାପୁ ଶବ୍ଦ ଶୁଣି ଆଗ ମନ୍ତ୍ରୀ ପୁଅର ନିଦ ଭାଙ୍ଗିଗଲା। କ'ଣ ହେଲା, କ'ଣ ହେଲା ଭାବି ତରବରିଆ ଭାବେ ଠିଆ ହୋଇ ଦେଖିଲେ ସେଠାରେ ଏକ ଅସ୍ୱାଭାବିକ ଘଟଣା ଘଟୁଛି। ସେମାନଙ୍କ ବିଶ୍ରାମ ନେଇଥିବା ସ୍ଥାନରେ କିଛି ଦୂରରେ ବିରାଟ ଏକ ମଣି ଥୁଆ ହୋଇଛି। ତାର ଆଲୋକରେ ଚତୁର୍ଦିଗ ଆଲୋକିତ ମଧ୍ୟ ହେଉଛି। ଆଉ ମଧ୍ୟ ତାର ନିକଟବର୍ତ୍ତୀ ସ୍ଥାନରେ ଗୋଟିଏ ବିରାଟକାୟ ନାଗ ସେମାନଙ୍କ ଦୁଇ ଗୋଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ାକୁ ଅର୍ଦ୍ଧଯାଏଁ ଗ୍ରାସ କରିସାରିଲାଣି। ଏ କଥା ଦେଖି ମନ୍ତ୍ରୀପୁଅର ହାଲୁକା ଶୁଖିଗଲା। ଭୟରେ ଦେହ ତାର ଥରିବାକୁ ଲାଗିଲା। ଆଗକୁ ଯେ ସେମାନଙ୍କ ଉପରକୁ ବିପଦ ନ ଆସିବ ସେ କଥା କିଏ କହିବ? ତେଣୁ ତରବର ହୋଇ ରାଜା ପୁଅକୁ ନିଦ୍ରାରୁ ଉଠାଇ ଦେଇ ପ୍ରାଣ ବିକଳରେ ଦୁହେଁ ନିକଟରେ ଥିବା ଏକ ବୃକ୍ଷ ଉପରକୁ ଚଢ଼ିଗଲେ। ବୃକ୍ଷ ଉପରେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଉଭୟେ ବସି ଏସବୁ ଘଟଣା ଦେଖୁଥାନ୍ତି। ସେତେବେଳେ ସେମାନଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। କିଛି ସମୟ ମଧ୍ୟରେ ନାଗଟି ଦୁଇ ଗୋଟି ଘୋଡ଼ାକୁ ଭୋଜନ କରି ତାର ମଣିକୁ ମଥା ପରେ ସ୍ଥାପନ କରି ସେହି ହ୍ରଦ ମଧ୍ୟକୁ ଚାଲିଗଲା। ଏଥୁନ୍ତେ ରାଜପୁଅ ଆଉ ମନ୍ତ୍ରୀ ପୁଅ ରାତି ପାହିଯିବାରୁ ଗଛରୁ ଓହ୍ଲାଇଲେ। ଘୋଡ଼ା ଦୁଇଟିକୁ ତ ନାଗ ଗିଳିଦେଲା। ତେବେ ସେମାନେ ଚାଲି ଚାଲି କିଛି ଦୂର ଚାଲି ଯାଆନ୍ତେ ଗୋଟିଏ ଆଶ୍ରମ ଦେଖିଲେ। ସେମାନେ ଆଶ୍ରମ ମଧ୍ୟକୁ ଯାଇ ଦେଖିଲେ ଜଣେ ଋଷି ଧ୍ୟାନରେ ବସିଛନ୍ତି।
ଋଷିଙ୍କର ଧ୍ୟାନ ଭଗ୍ନ ନ କରି ପ୍ରଥମେ ସେମାନେ ଋଷିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଋଷିଙ୍କର ଧ୍ୟାନ ଭଗ୍ନ ହୁଅନ୍ତେ ସେମାନଙ୍କ ଘୋଡ଼ା ଦୁଇଟିକୁ ସେ ନାଗ କିପରି ଉଦରସ୍ଥ କଲା ତାହା ବର୍ଣ୍ଣନା କଲେ। ଋଷି ରାଜାପୁଅ ଓ ମନ୍ତ୍ରୀ ପୁଅଠାରୁ ନାଗ ଓ ଘୋଡ଼ା ଦୁଇଟିକୁ ଗିଳିଦେବା ଜାଣି ହସି ହସି କହିଲେ, ସେଇଟା ନାଗ ନୁହେଁ କୁମର, ସେ ହେଉଛି ନାଗରୂପୀ ଏକ ଗନ୍ଧର୍ବ। ତାକୁ ଅଭିଶାପ ହୋଇଥିବାରୁ ସେ ନାଗ ହୋଇଛି। ସେ କେବଳ ତୁମର ଘୋଡ଼ା ନୁହେଁ, ଏହା ମଧ୍ୟରେ ସେ ଏକ ରାଜ୍ୟକୁ ଗ୍ରାସ କରିସାରିଲାଣି। ଆଉ ମଧ୍ୟ ଗ୍ରାସ କରିବା ରାଜ୍ୟର ରାଜକୁମାରୀକୁ ମଧ୍ୟ ବନ୍ଦୀ କରି ନିଜ ପାଖରେ ରଖିଛି। ଋଷିଙ୍କଠାରୁ ଏ କଥା ଶୁଣି ମନ୍ତ୍ରୀ ପୁଅ ପଚାରିଲେ, ସେ ତ ରାଜ୍ୟ ସାରା ପଶୁ ପକ୍ଷୀ ମନୁଷ୍ୟଙ୍କୁ ଗ୍ରାସ କଲା, ତେବେ ରାଜକନ୍ୟାଙ୍କୁ ଗ୍ରାସ ନ କରି ବନ୍ଦୀ କରି ରଖିଛି କାହିଁକି? ଋଷି କହିଲେ, ଏ ସମୟର କଥା ନୁହେଁ। ପ୍ରାଚୀନ ଯୁଗରେ ମଣିଚୂଳ ନାମକ ଜଣେ ଗନ୍ଧର୍ବ ଥିଲେ। ସେ ଗନ୍ଧର୍ବ ମଣିଚୂଳର ମାତାଙ୍କ ସହିତ ସମ୍ଭୋଗ କ୍ରୀଡ଼ାରେ ରତ ଥିବା ଅବସ୍ଥାକୁ ଦିନେ ସ୍ଥାନୀୟ ଦେବତାମାନେ ଦେଖି ପକାଇ ତାକୁ କ୍ରୋଧିତ ହୋଇ ଏପରି ଅଭିଶାପ ଦେଲେ ଯେ ସେହି ଅଭିଶାପ ପାଇ ଗନ୍ଧର୍ବ ମଣିଚୂଳ ଭାବରେ ପରିଚିତ ହେଲା। ଗନ୍ଧର୍ବ ଯେତେବେଳେ ମଣିଚୂଳ ହେଲା, ତାର ରାଗ ବଢ଼ିଲା। ତେଣୁ ସେ କ୍ରୋଧିତ ହୋଇ ଏସବୁ କାର୍ଯ୍ୟ କରି ଗଣ୍ଡ ମଧ୍ୟରେ ବାସ କରୁଛି। ମନ୍ତ୍ରୀପୁଅ କହିଲା, ତାପରେ ରାଜକନ୍ୟା? ଋଷି କହିଲେ, ଗନ୍ଧର୍ବ ସିନା ସର୍ପ ହୋଇଗଲା, ହେଲେ ସେ ମନୁଷ୍ୟମାନଙ୍କର ସମସ୍ତ କଥା ବୁଝିପାରୁଥିଲା। ଯେତେବେଳେ ଜାଣିଲା କନ୍ୟାଟି ତାର ଔରସରୁ ଜାତ ସନ୍ତାନ, ନିଜେ ପିତା ହୋଇ ନିଜର ସନ୍ତାନକୁ ଗିଳିବ କିପରି? ସେଇଥିଲାଗି ତାକୁ ମାରିଲା ନାହିଁ କି ଗିଳିଲା ନାହିଁ ମଧ୍ୟ। ତାକୁ ନେଇ ନିଜ ପାଖରେ ରଖିଲା। ଯେତେ ଦିନ ହେଲା ଏହି କନ୍ୟାଟି ମଣିଚୂଳ ପାଖରେ ଅଛି, ସେତେ ଦିନ ଯାଏଁ କନ୍ୟାର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ମନ୍ତ୍ରୀପୁଅ କହିଲା, ତାହେଲେ ସେହି କନ୍ୟାଟି କ'ଣ ମଣିଚୂଳ ପାଖରେ ସର୍ବଦା ରହିଥିବ? ସେ କ'ଣ ଆଉ କେବେ ମନୁଷ୍ୟ ସମାଜକୁ ଆସିବ ନାହିଁ? ତାର ମନୁଷ୍ୟ ଜନ୍ମ ପାଇବା କ'ଣ ବୃଥାରେ ଯିବ? ଋଷି କହିଲେ, ତୁମ ମନରେ ଯେବେ ସେହି କନ୍ୟାଟି ଲାଗି ଦୟା ହେଉଛି, ତେବେ ତାକୁ ଉଦ୍ଧାର କରିବାକୁ ହେଲେ ଆଗ ମଣିଚୂଳକୁ ହତ୍ୟା କରିବାକୁ ହେବ। ମନ୍ତ୍ରୀପୁଅ କହିଲା, ମଣିଚୂଳକୁ ହତ୍ୟା କରିଦେଲେ କନ୍ୟା ଲାଗି କି ଲାଭ ହେବ କହିଲେ? ଋଷି କହିଲେ, ତୁମେ ଯେବେ ସେହି ରାଜକନ୍ୟାଟିକୁ ମଣିଚୂଳ ନିକଟରୁ ଉଦ୍ଧାର କରିବାକୁ ଚାହୁଁଛ, ତାହାହେଲେ ତୁମେ ଗଭୀର ଗଣ୍ଡ ମଧ୍ୟକୁ ଯିବ କିପରି? କାରଣ ସେହି ମଣିଚୂଳକୁ ହତ୍ୟା କଲେ ମଣିଚୂଳ ମସ୍ତକରେ ଥିବା ମଣିଟି ତୁମକୁ ପ୍ରାପ୍ତ ହେବ। ସେହି ମଣିକୁ ଧରି ଗଭୀର ଗଣ୍ଡରେ ପ୍ରବେଶ କଲେ ଗଣ୍ଡରେ ଥିବା ମଧ୍ୟସ୍ଥ ଜଳ ଦୁଇ ଭାଗ ହୋଇଯିବା ଦ୍ୱାରା ତୁମେ ସହଜରେ ଗଣ୍ଡ ମଧ୍ୟକୁ ଯାଇ ସେହି ରାଜକନ୍ୟାକୁ ଉଦ୍ଧାର କରିପାରିବ। ମନ୍ତ୍ରୀପୁଅ କହିଲା, ତାହେଲେ ତ ମଣିଚୂଳକୁ ହତ୍ୟା କରିବା ସହଜ ହେବ। ମନ୍ତ୍ରୀପୁଅଠାରୁ ଏ କଥା ଶୁଣି ଋଷି କହିଲେ, ମଣିଚୂଳକୁ ମାରିବା ଏତେ ସହଜ ନୁହେଁ। ମଣିଚୂଳକୁ ମାରିବାକୁ ହେଲେ ବନଦେବୀଙ୍କୁ ପୂଜା କରି ଦେବୀଙ୍କଠାରୁ ଖଡ଼ଗ ଆଣିବାକୁ ହେବ। ଏହାପରେ ଋଷି ମନ୍ତ୍ରୀପୁଅକୁ ମନ୍ତ୍ରଟି ବତାଇଦେଲେ। ଦୁଇ ବନ୍ଧୁ ମନ୍ତ୍ର ଜାଣି ବନସ୍ତକୁ ଗଲେ। ବନସ୍ତ ମଧ୍ୟରେ ଏକ ପବିତ୍ର ସ୍ଥାନ ଦେଖି ଶିଳା ଗୋଟିକୁ ବନଦେବୀ ଭାବରେ ସ୍ଥାପନା କରି ସେହି ମନ୍ତ୍ରରେ ପୂଜା ଆରମ୍ଭ କରିଦେଲେ। ଏହିପରି ଭାବରେ ପୂଜା କରୁ କରୁ 3 ଗୋଟି ଦିବସ ଅତିବାହିତ ହେଲା। 3 ଦିନ ପରେ ଦେବୀ ଏକ କୁମାରୀ ରୂପରେ ସାକ୍ଷାତ ଦେଇ କହିଲେ, ବତ୍ସ, ତୁମର ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। ମୁଁ ତୁମକୁ ଏହି ଖଡ଼ଗ ପ୍ରଦାନ କରୁଛି। ଏହି ଖଡ଼ଗ ଦ୍ୱାରା ତୁମର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ହେଲେ ଆଉ ଗୋଟିଏ କଥା ମନେ ରଖିଥିବ, ଜଳ ମଧ୍ୟରେ ତୁମେ ଦୁହେଁ ଯେତେବେଳେ ବୀଜ ଲାଭ କରିବ, ସେତେବେଳେ ସେହି କନ୍ୟା ଯାହାକୁ ପ୍ରଥମେ ଦେଖିବ ତାକୁ ହିଁ ବିବାହ ହେବ। ଦେଖ ମନ୍ତ୍ରୀ ପୁଅ, କନ୍ୟା ତ ତୁମକୁ ନିଶ୍ଚୟ ଆଗ ଦେଖିବ। ତୁମକୁ ସେହି କନ୍ୟା ଯେତେବେଳେ ବିବାହ କରିବ, ରାଜା ପୁଅ ଅଯଥାରେ ତୁମକୁ ସନ୍ଦେହ କରି ତୁମର ବିଦ୍ରୋହୀ ହେବ। ମନ୍ତ୍ରୀ ପୁଅ ମାଙ୍କ ଆଗରେ ହସ୍ତ ଯୋଡ଼ି ବିନତି ହୋଇ ପଚାରିଲା, ତାହେଲେ ଏଥିରେ ମୁଁ କି ଉପାୟ କରିବି ମା? ବନଦୁର୍ଗା କହିଲେ, କପାଳ ଲିଖନ କିଏ କରିବ ଆନ? ଜନ୍ମକାଳରେ ବିଧାତା ତୁମ କପାଳରେ ଯାହା ଲେଖିଦେଇଛନ୍ତି ତାହା ହିଁ ତ ତୁମକୁ ଭୋଗ କରିବାକୁ ହେବ। ସେହି ରାଜକନ୍ୟା ବିବାହ କରି ମାତ୍ର ଗୋଟିଏ ବର୍ଷ ସଂସାରରେ ରହିବ। ତାର କନ୍ୟା ଗୋଟିଏ ଜନ୍ମ ହେବା ପରେ ରାଜା ତାକୁ ଅବିଶ୍ୱାସ କରି ମାରିଦେବେ। ଯେତେବେଳେ ସେହି ଅବସ୍ଥାକୁ ଦେଖି ତୁମେ ପାଷାଣର ମୂର୍ତ୍ତି ହୋଇଯିବ। ଏ କଥା ଶୁଣି ମନ୍ତ୍ରୀ ପୁଅ କାନ୍ଦି ପକାଇ ମା ବନଦୁର୍ଗାଙ୍କ ଆଗରେ ବିନତି ହୋଇ କହିଲେ, ଏପରି ଦଣ୍ଡ ମୋତେ ଦିଅ ନାହିଁ ମା। ଦେବୀ କହିଲେ, ଯାହା ବିଧାତାଙ୍କର ବିଧାନ, ମୁଁ ତ ତୁମକୁ ସେହି କଥା ହିଁ କହୁଛି।
ରାଜକନ୍ୟାଠାରୁ ଯେଉଁ କନ୍ୟା ହେବ, ସେ ଯେଉଁଦିନ ଷୋଡ଼ଶୀ ସୁନ୍ଦରୀ ହେବ, ସେତେବେଳେ ସେହି କନ୍ୟା ଉଲଗ୍ନ ହୋଇ ପାଷାଣ ମୂର୍ତ୍ତିକୁ ଆଲିଙ୍ଗନ କଲେ ମନ୍ତ୍ରୀପୁଅ ପୁଣି ନିଜର ପୂର୍ବ ରୂପକୁ ଫେରି ପାଇବ। ଆଉ ମଧ୍ୟ ସେହି କନ୍ୟା ତାକୁ ବିବାହ କରି ରାଜ୍ୟ ଭୋଗ କରିବ। ଏହାପରେ ରାଜପୁତ୍ର ତତ୍କ୍ଷଣାତ ଦେହ ତ୍ୟାଗ କରି ସ୍ୱର୍ଗକୁ ଯିବ। ଏହିପରି ସମସ୍ତ କଥା ବୁଝାଇ ଦେଇ ମା ବନଦୁର୍ଗା ଅନ୍ତର୍ଧ୍ୟାନ ହୋଇଗଲେ। ଏଥୁଅନ୍ତେ ମନ୍ତ୍ରୀପୁଅ ପାତାଳରେ ପ୍ରବେଶ କରି ରାଜକୁମାରୀ ମଣିରତ୍ନାଙ୍କୁ ସମସ୍ତ କଥା ବୁଝାଇ ଦେଇ ରାଜାପୁଅ ସହିତ ରାଜକୁମାରୀ ମଣିରତ୍ନାର ବିବାହ କରାଇଦେଲା। ରାଜାପୁଅ ବିବାହ ହୋଇଯିବାର ବର୍ଷଟିଏ ବିତିଲା। ଚାହୁଁ ଚାହୁଁ ମା ବନଦୁର୍ଗାଙ୍କ ସମସ୍ତ କଥା ଫଳିଲା। ରାଜକନ୍ୟାଙ୍କର କନ୍ୟାଟିଏ ଜନ୍ମ ହେବା ପରେ ରାଜକୁମାରୀ ମଣିରତ୍ନାଙ୍କୁ ମନ୍ତ୍ରୀପୁଅ ଭଲ ପାଉଥିବା ଜାଣି ସତକୁ ସତ ନିଜର ତରବାରୀ ସାହାଯ୍ୟରେ ରାଜକନ୍ୟା ମଣିରତ୍ନାଙ୍କୁ ହତ୍ୟା କରିଦେଲା। ମଣିରତ୍ନା ଯେମିତି ମରିଗଲା, ମନ୍ତ୍ରୀପୁଅ ମଧ୍ୟ ସେତିକି ବେଳେ ପୂର୍ବ କଥା ମନେ ପକାଇବାରୁ ସେ ମଧ୍ୟ ପାଷାଣ ହୋଇଗଲା। ରାଜପୁତ୍ର ଏଥର ଦୁଃଖରେ ଭାଙ୍ଗି ପଡ଼ିଲେ। ଦୁହିଁଙ୍କୁ ନେଇ ଏକ ସ୍ଥାନରେ ସମାଧି ଦେଇ ତା ଉପରେ ଗୋଟିଏ ସୁନ୍ଦର ମନ୍ଦିର ନିର୍ମାଣ କଲେ। ଚାହୁଁ ଚାହୁଁ ତାଙ୍କର କନ୍ୟା ଷୋଡ଼ଶୀ କୁମାରୀ ହୋଇ ସୁନ୍ଦରୀ ଦେଖାଗଲା। ରାଜପୁତ୍ର କନ୍ୟାର ଉପଯୁକ୍ତ ହେବା ଜାଣି ଘଟିଥିବା ସମସ୍ତ ଅତୀତ କଥାକୁ କନ୍ୟାକୁ ଜଣାଇଦେଲେ। ଦିନେ କନ୍ୟା ନିଜର ଲାଜକୁ ପରିତ୍ୟାଗ କରି ଉଲଗ୍ନ ହୋଇ ମୂର୍ତ୍ତିଟିକୁ ଆଲିଙ୍ଗନ କରନ୍ତେ ସେହି ମୂର୍ତ୍ତି ଜୀବନ୍ତ ମନ୍ତ୍ରୀପୁଅ ହୋଇ ଆବିର୍ଭାବ ହେଲା। ଏ କଥା ଜାଣି ସମସ୍ତେ କନ୍ୟାକୁ ଧନ୍ୟ ଧନ୍ୟ କରି ମନ୍ତ୍ରୀପୁଅ ସାଥିରେ ବିବାହ କରିଦେଲେ। ସେହିଦିନଠାରୁ ରାଜକନ୍ୟାର ମୂର୍ତ୍ତି ଗୋଟିଏ ସେହି ସମାଧି ପୀଠ ଉପରେ ରହିଲା। ଏହାପରେ ସେହି ପଥର ମୂର୍ତ୍ତିକୁ ଦେବୀ ଭାବରେ ସମସ୍ତେ ମାନିଲେ ଓ ତାଙ୍କୁ ପୂଜା ମଧ୍ୟ କଲେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।